ରାଜ୍ୟରେ ଆଉ 10 ମୁଣ୍ଡ ନେଲା କରୋନା, ମୃତ୍ୟୁ ସଂଖ୍ୟା 188କୁ ବୃଦ୍ଧି। ଆଜି 1602 କରୋନା ପଜିଟିଭ୍। ଗଞ୍ଜାମରୁ ପୁଣି ସର୍ବାଧିକ 308, ଖୋର୍ଦ୍ଧାରୁ 285 ସଂକ୍ରମିତ। ଦେଶରେ ଦିନକରେ 57,000ରୁ ଅଧିକ ନୂଆ କେସ୍, ଗଲା 764 ଜୀବନ। କେନ୍ଦ୍ରାପଡ଼ାରେ ପୋଲିସ ଓ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାରେ ଡାକ୍ତରଙ୍କୁ ଗିରଫର ପ୍ରତିବାଦ। ସମାଧାନ ନହେବା ଯାଏଁ ଧାରଣାରେ ବସିଲେ ଡାକ୍ତର। ନର୍ସିଂହୋମରେ ମାଡ଼ ମାରିଥିବା ଅଭିଯୋଗ। ଦୁଇ ଡାକ୍ତରଙ୍କ ସମେତ 8 ଜଣଙ୍କୁ ଗିରଫ ସହ କରାଯାଇଛି କୋର୍ଟ ଚାଲାଣ। ବନ୍ଦ ହେବ ପୂର୍ବତନ ସାଂସଦଙ୍କ ବ୍ୟାଙ୍କ ଖାତା। ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ସରକାରଙ୍କ ନିର୍ଦ୍ଦେଶ। 21 ମାସର ଅବଧି ଶେଷ ହୋଇଥିଲେ ତୁରନ୍ତ ହେବ ବନ୍ଦ। ଖର୍ଚ୍ଚ ନ ହୋଇ ପଡ଼ି ରହିଛି କୋଟି କୋଟି ଟଙ୍କା। ଇ ଦର୍ଶନ ନୁହେଁ ଦର୍ଶନ, ସ୍ୱତନ୍ତ୍ର ଦିନମାନଙ୍କରେ ଧାର୍ମିକ ଅନୁଷ୍ଠାନ ଖୋଲିବା ସପକ୍ଷରେ ସୁପ୍ରିମକୋର୍ଟ। କହିଲେ, ଅନଲକ୍ ସମୟରେ ସାମାଜିକ ଦୂରତା ସହ ହୋଇପାରିବ ଦର୍ଶନ ବ୍ୟବସ୍ଥା। ଏବଂ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତୁରନ୍ତ ହେଉ ଯାଞ୍ଚ, ପ୍ରଧାନମନ୍ତ୍ରୀଙ୍କୁ ଅପିଲ କଲେ ସୁଶାନ୍ତ ଭଉଣୀ। ଏପଟେ ଉଦ୍ଧବ ଠାକରେ କହିଲେ, ମହାରାଷ୍ଟ୍ର ଓ ବିହାର ମଧ୍ୟରେ ସୃଷ୍ଟି କରା ନ ଯାଉ ବିବାଦ। କାହା ପାଖରେ ପ୍ରମାଣ ଥିଲେ ଦିଅନ୍ତୁ, ଦୋଷୀଙ୍କୁ ମିଳିବ ଦଣ୍ଡ।